ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ପାଇଁ ସମାକୋଇ ନଦୀ ସାଜିଛି ପ୍ରତିବନ୍ଧକ। ଢେଙ୍କାନାଳ ସଂସଦୀୟ କ୍ଷେତ୍ର ଅନୁଗୁଳ ଜିଲ୍ଲାର ପାଲଲହଡ଼ା ବିଧାନସଭା ଆସନ କ୍ଷେତ୍ରରେ ଆସୁଥିବା କଣିହାଁ ବ୍ଲକ ଅନ୍ତର୍ଗତ ବୁରୁକୁନା ଗ୍ରାମ ପଞ୍ଚାୟତ ଅଧୀନସ୍ଥ କୁଲାପାଳ ଗ୍ରାମରେ ମାଟି ରାସ୍ତା ଓ ସମାକୋଇ ନଦୀ ସାଜିଛି ପ୍ରତିବନ୍ଧକ। ବର୍ଷା ଦିନେ ପ୍ରାୟତଃ ଏହି ବାଟରେ କୌଣସି ଯାନବାହନ ଚଳାଚଳ କରିପାରେ ନାହିଁ ଏବଂ ଗ୍ରାମଠାରୁ ବିଦ୍ୟାଳୟର ଦୂରତା ପ୍ରାୟ 8 କିଲୋମିଟର ଏବଂ କଲେଜର ଦୂରତା ପ୍ରାୟ 15 କିଲୋମିଟର ହୋଇଥିବା ବେଳେ ପିଲାମାନେ ସ୍କୁଲ କଲେଜ ଯିବା ଆସିବା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେଉଛି। ଏହି ଗ୍ରାମରୁ ମାର୍କେଟର ଦୂରତା ମଧ୍ୟ 15 କିଲୋମିଟରରୁ ଉର୍ଦ୍ଧ୍ୱ ହୋଇଥିବାରୁ ଯିବା ଆସିବା ପାଇଁ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେଉଛି। ଗ୍ରାମରେ କିମ୍ବା ଆଖପାଖ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ପାଇଁ କୌଣସି ମେଡିକାଲ ନଥିବା ଯୋଗୁଁ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଗ୍ରାମବାସୀମାନଙ୍କ ଅଭିଯୋଗ ହେଉଛି କି ଏହି ସମାକୋଇ ନଦୀରେ ପୋଲ ନିର୍ମାଣ କାର୍ଯ୍ୟ ତିଆରି ପାଇଁ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ପ୍ରଶାସନ କୌଣସି ସୁବିଧା କରିପାରୁନାହିଁ। ଅନ୍ୟପଟେ ମାଟି ରାସ୍ତା ଗାଁରେ ଥିବା ଯୋଗୁଁ ଗମନାଗମନରେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଆରଡ଼ି ରାସ୍ତା ନିର୍ମାଣ ପାଇଁ ଚିଠି ଲେଖିଲେ ମଧ୍ୟ କୌଣସି ରାସ୍ତା ନିର୍ମାଣ ଏପର୍ଯ୍ୟନ୍ତ ହୋଇନାହିଁ। କୁଲାପାଳ ଗ୍ରାମର ସଭାପତି ବିଷ୍ଣୁଚରଣ ବିଶ୍ୱାଳ, ସମ୍ପାଦକ ଅରୁଣ ସାହୁ, ମା କେଶଦେବୀ ଯୁବକ ସଂଘର ସଭାପତି ତ୍ରିନାଥ ସାହୁ, ସମ୍ପାଦକ ଜିତେନ୍ଦ୍ର ବିଶ୍ୱାଳ, ଗ୍ରାମର ଯୁବ ସମାଜସେବୀ ପଙ୍କଜ ଲୋଚନ ବିଶ୍ୱାଳ ଏବଂ ଗ୍ରାମବାସୀମାନଙ୍କର ଓଡ଼ିଶା ରାଜ୍ୟ ଖାଦ୍ୟ ଆୟୋଗ ଅଧ୍ୟକ୍ଷ ଇଞ୍ଜିନିୟର ଅବନୀକାନ୍ତ ସାହୁଙ୍କୁ ପୋଲ ନିର୍ମାଣ କରିବା ପାଇଁ ଅନୁରୋଧ କରିଛନ୍ତି। ଓଡ଼ିଶା ରାଜ୍ୟ ଖାଦ୍ୟ ଆୟୋଗ ଅଧ୍ୟକ୍ଷଙ୍କ ସହିତ ବୁରୁକୁନା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଯୁଗଳ ସାହୁ ଓ ରବିବାବୁ ଉପସ୍ଥିତ ଥିଲେ। ଓଡ଼ିଶା ରାଜ୍ୟ ଖାଦ୍ୟ ଆୟୋଗ ଅଧ୍ୟକ୍ଷ ଇଞ୍ଜିନିୟର ଅବନୀକାନ୍ତ ସାହୁ ପ୍ରତିଶ୍ରୁତି ଦେଇଛନ୍ତି କି ଏହି ଗ୍ରାମରେ ଥିବା ସମାକୋଇ ନଦୀ ଉପରେ ପୋଲ ନିର୍ମାଣ ଓ ରାସ୍ତା ନିର୍ମାଣ କରିବା ପାଇଁ ସେ ସରକାରଙ୍କ ସହ ଆଲୋଚନା କରିବେ। ପାଲଲହଡ଼ାରୁ ମଣିଭଦ୍ର ବିଶ୍ୱାଳଙ୍କ report, dreams rider news. Dreams rider ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।